ଦିଲ୍ଲୀରେ ବାଜି ମାରିଲା ଆପ୍, 143ଟି ସିଟ୍ରେ ବିଜୟ। ଦଳ ପକ୍ଷରୁ ହେଉଛି ଜୋରଦାର ସେଲିବ୍ରେସନ। 104ରେ ଜିତିଲା ବିଜେପି, କଂଗ୍ରେସକୁ ମିଳିଲା ମାତ୍ର 9ଟି ସିଟ୍। ଆସନ୍ତାକାଲି ବାହାରିବ ପଦ୍ମପୁର ନିର୍ବାଚନ ରେଜଲ୍ଟ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। 14ଟି ଟେବୁଲରେ ହେବ 23 ଲେବୁଲ କାଉଣ୍ଟିଂ। ଗଣତି କେନ୍ଦ୍ରକୁ ମୋବାଇଲ ମନା। 21 ଘଣ୍ଟା ହେଲାଣି ମାଟି ତଳେ ଫସିଛି ତନ୍ମୟ। 60 ଫୁଟ ତଳକୁ ଖସିଲା ଆଉ ଏକ ଛୋଟ ଛୁଆ। ମଧ୍ୟପ୍ରଦେଶର ମାଣ୍ଡଭି ଗ୍ରାମରେ ଘଟିଛି ଏହି ଘଟଣା। ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସ। ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା, ମାଟି ତଳର ବଡ଼ ପଥର ସାଜିଛି ବାଧକ। କାଲି ସନ୍ଧ୍ୟାରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଭିନେତ୍ରୀ ବର୍ଷାଙ୍କ ନାମରେ ଠକେଇ ଅଭିଯୋଗ। 30,000 ବଦଳରେ ଚାକିରିର ମିଛ ପ୍ରତିଶ୍ରୁତି। ଶହୀଦନଗର ଥାନାରେ ହେଲା ମାମଲା ରୁଜୁ। କଲ୍ୟାଣୀ ନାୟକ ଦେଲେ ଥାନାରେ ଏତଲା। ସଠିକ୍ ତଦନ୍ତ ପରେ ଜଣାପଡ଼ିବ କଲ୍ୟାଣୀଙ୍କ ଅଭିଯୋଗରେ କେତେ ରହିଛି ସତ୍ୟତା, ନା ଏଥିରେ ରହିଛି ବର୍ଷାଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର। ମହଙ୍ଗା ପଡ଼ିଲା ରାଗିଂ। ବ୍ରହ୍ମପୁର ସ୍ଥିତ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 7 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ କ୍ୟାମ୍ପସ ମନା। କ୍ୟାମ୍ପସରେ ଦେଖାଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୋଲିସ।